ମୁଲାୟମ ସିଂହ ଯାଦବଜୀ ଜଣେ ସମାଜବାଦୀ ଥିଲେ ଏବଂ ଲୋକସଭା ସଦସ୍ୟ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ୟୁପିର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ସମାଜବାଦୀ ଚିନ୍ତାଧାରାରେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ଶେଷ ପର୍ଯ୍ୟନ୍ତ ସେ ଚିନ୍ତାଧାରାରେ ସେ ଥିଲେ। ତାଙ୍କର ବିୟୋଗରେ ଆଜି ବହୁତ ସମାଜବାଦୀ ନେତା ଏବଂ କର୍ମୀମାନେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କର ବିୟୋଗରେ ମୁଁ ମଧ୍ୟ ଗୋଟେ ସୁଯୋଗ ପାଇଥିଲି। ସେତେବେଳେ ମୁଁ ସଂସଦ ଭାବରେ ବଲାଙ୍ଗୀର ରିପ୍ରେଜେଣ୍ଟ କରିକି ଯାଇଥାଏ। ସେ ସମୟରେ ତାଙ୍କ ସହିତ ମୋର ଥରେ କି ଦୁଇଥର କାମ ପଡ଼ିଥିଲା, ଯାଇଥିଲି। ଭେରି ୱେଲ୍ ବିହେଭ୍, ବହୁତ ମୋର ସହିତ ଯେଉଁଟା କାର୍ଯ୍ୟକ୍ରମ କଥାବାର୍ତ୍ତା ହେଇକିରି ମୋ ଦାବି ନେଇକି ଯାଇଥିଲି ଗୋଟେ ଡିମାଣ୍ଡ ପାଇଁ, ସେସବୁକୁ କାର୍ଯ୍ୟକାରୀ କରିବା ପାଇଁ ସାଙ୍ଗେ ସାଙ୍ଗେ ଡାକିକରି ନିର୍ଦ୍ଦେଶ ଦେଇଥିଲେ। ସେ ସ୍ପଟ୍ ଯେଉଁଟା କରୁଥିଲେ ସାଙ୍ଗେ ସାଙ୍ଗେ ଡାକିକରି ଆକ୍ସନ୍ ହେବ କି ନ ହେବ, ଜଲ୍ଦି ଶୀଘ୍ର ସାହାଯ୍ୟ କର, ଏ କଥା କହିପାରୁଥିଲେ। ଆମର ଗୋଟେ ସୌଭାଗ୍ୟ ଥିଲା, ବହୁତ କମ୍ ଏଜ୍ରେ ମୁଁ ସେତେବେଳେ MP ଭାବେ ଥାଏ, ତାଙ୍କର ସହିତ ମିଶିବାର ଗୋଟେ ସୁଯୋଗ ପାଇଥିଲି। ତାଙ୍କ ବିୟୋଗରେ ମୁଁ ଶୋକ ପ୍ରସ୍ତାବ କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସହାୟ ହୁଅନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।